କ'ଣ ଭାବିଲେ ମୁଁ ଭୂତ ହେଇଯାଇଛି? ବିଲକୁଲ ବି ନୁହଁ। ଆକ୍ଚୁଆଲି କ'ଣ କି ମୁଁ ଏବେ ହେଉଛି ଗାଧେଇକି ଆସିଲି, ତ ମୁଣ୍ଡ ଧୋଇକି ଆସିଥିଲି, ସେଥିପାଇଁ ହେୟାର ଡ୍ରାଏ କରୁଥିଲି। ଆଉ ଏମିତିକି ମୁଣ୍ଡ ଧୋଇକି ଆସିକି ଟିକେ ହେୟାର ଡ୍ରାଏ ନ କଲେ ମୋତେ ଟିକେ ଥଣ୍ଡା ଧରିଯାଏ, ତ ସେଥିପାଇଁ ମୁଁ ହେୟାରକୁ ଡ୍ରାଏ କରିନେଉଥିଲି। ମୁଁ ବିଲକୁଲ ବି ଆଜି ଭୂତ ହେଇନି। ଯଦି ଆପଣ ଓଦା ଚୁଟିରେ କୁଣ୍ଡେଇ ନେଉଛନ୍ତି, ତାହେଲେ ବହୁତ ଚୁଟି ହିଁ ଝଡ଼ିଯାଏ। ତ ସେଥିପାଇଁ ହେଉଛି ଆପଣ ସବୁବେଳେ ଚୁଟିକୁ ଟିକେ ସମୟ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ, ତାପରେ ଶୁଖିଗଲା ପରେ ହିଁ ତାକୁ ଆପଣ କୁଣ୍ଡେଇ ନିଅନ୍ତୁ। ଏହା ଫଳରେ ଚୁଟି ଆପଣଙ୍କର ଜମା ବି ଛିଡ଼ି ନଥାଏ କି ଝଡ଼ି ବି ନଥାଏ। ଆଉ ଯଦି ଆପଣ ଫାଷ୍ଟରେ ହିଁ ଆସି ଓଦା ଚୁଟିରେ ତାକୁ କୁଣ୍ଡେଇ ଦେଉଛନ୍ତି, ତାହେଲେ ବହୁତ ହିଁ ଚୁଟି ଆପଣଙ୍କର ଛିଡ଼ିଯିବ ଆଉ ଚୁଟି ସବୁ ଅଧାରୁ ହିଁ ଏମିତି ଖଣ୍ଡିଆ ହେଇଯିବ। ତ ସେଥିପାଇଁ ସବୁବେଳେ ହିଁ ଚୁଟି କିଛି ସମୟ ଶୁଖିଲା ପରେ ହିଁ ତାକୁ କୁଣ୍ଡାନ୍ତୁ। ଆପଣ ଯେତେବେଳେ ବି ମୁଣ୍ଡରେ କଣ୍ଡିସନର ୟୁଜ୍ କରୁଛନ୍ତି, ତାକୁ ଭଲ ଭାବରେ କ୍ଲିନ୍ କରିନିଅନ୍ତୁ। କ'ଣ ପାଇଁକିନା କଣ୍ଡିସନର ଆମ ହେୟାରରେ ରହିଲେ ସେଟା ଆମ ପାଇଁ ବହୁତ ହି ସାଇଡ଼୍ ଇଫେକ୍ଟ ଦେଇଥାଏ। କଣ୍ଡିସନର ୟୁଜ୍ କରୁଛନ୍ତି, ସବୁବେଳେ ତାକୁ କେବଳ ହେୟାରରେ ହିଁ ମାନେ ଆପ୍ଲାଏ କରନ୍ତୁ, ସ୍କ୍ରାପ୍ରେ ଜମା ବି ଆପ୍ଲାଏ କରନ୍ତୁନି। ଯେଉଁ ଟାଇମ୍ରେ ଆପଣ ହେଉଛି ହେୟାରକୁ ଧୋଇ ନେଉଛନ୍ତି, ସେତେବେଳକୁ ଆପଣ ଭଲସେ ସ୍କ୍ରାପ୍ରେ ଏମିତି କରିକି ହିଁ ଧୋଇ ନିଅନ୍ତୁ, ଯେମିତିକି ଏ ହେଉଛି କଣ୍ଡିସନରଟା ପୁରା ହିଁ ହେୟାରରୁ ଛାଡ଼ିଯିବ। ତାପରେ ମୁଁ ତ ଏମିତି ହିଁ ମୋର ହେୟାରର ଟିକେ କେୟାର ନିଏ। ତ ହେଉଛି ଦେଖିପାରୁଥିବେ, ମୁଁ ଏବେ ହିଁ ମୋ ହେୟାର ଧୋଇକି ଆସିଲି, କେତେ ହିଁ ସିଲ୍କ ଦେଖାଯାଉଛି। ଆଉ ମୁଁ ତ ନର୍ମାଲି କଣ୍ଡିସନରରେ ମୁଁ ପେଣ୍ଟିନ୍ର କଣ୍ଡିସନରଟା ୟୁଜ୍ କରେ। ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏମିତି ହିଁ ମୁଁ ମୋର ହେୟାରର କେୟାର ନିଏ। ଆଉ ଆପଣ ଯେତେ ଯେଉଁଦିନ ବି ହେୟାରକୁ କ୍ଲିନ୍ କରୁଛନ୍ତି, ତା ପୂର୍ବ ଦିନ ହିଁ ଆପଣ ହେୟାରରେ ପୁରା ଭଲସେ ଅଏଲ୍କୁ ମାରି ନିଅନ୍ତୁ। ଗୋଟେ ରାତି ପୁରା ଭଲସେ ଅଏଲ୍କୁ ମୁଣ୍ଡରେ ହେୟାରରେ ରଖିବା ପାଇଁ ଛାଡ଼ି ଦିଅନ୍ତୁ। ଆଉ ଯେତେବେଳେ ବି ଆପଣ ହେୟାରରେ ଅଏଲ୍ ଆପ୍ଲାଏ କରୁଛନ୍ତି, ସବୁବେଳେ ଏମିତି ସ୍କ୍ରାପ୍ରେ ହିଁ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ହେୟାର ବହୁତ ହେଲ୍ଦି ଆଉ ଭଲ ଗ୍ରୋଥ୍ ବି କରିଥାଏ। ଆଉ ଏମିତି ହିଁ ମୋ ହେୟାର, ମୁଁ ନର୍ମାଲି ମୋର ହେୟାରର କେୟାର କେମିତି ନିଏ ଆଉ ମୁଁ ହେୟାରରେ କେଉଁ ଶ୍ୟାମ୍ପୁ, କେଉଁ କଣ୍ଡିସନର ୟୁଜ୍ କରେ ଆଉ ମାସ୍କ ଭାବରେ ମୁଁ କ'ଣ ୟୁଜ୍ କରେ, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ଯାଇ ମୁଁ ଆପଣଙ୍କ ପାଇଁ ହେୟାର କେୟାରର ଭିଡ଼ିଓ ନେଇ ଆସିବି। ତ ଦେଖନ୍ତୁ, ମୋ ହେୟାର କେମିତି ହିଁ ବହୁତ ହିଁ ସିଲ୍କି ଆଉ ବହୁତ ହିଁ ସ୍ମୁଥ୍। ଗୋଟେ ମୁଁ ସ୍ପେଶାଲ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଦୌ ବି ସ୍କିପ୍ କରନ୍ତୁନି। ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ମୋର କିଛି ନୂଆ ନୂଆ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ମୁଁ ଆଜି ଆପଣମାନଙ୍କ ସହିତ ଚିଲି ଚିକେନର ରେସିପି ସେୟାର କରିବାକୁ ଯାଉଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତିକି ଆମେ ନର୍ମାଲି ପକୋଡ଼ା କରିବା ଟାଇମ୍ରେ ଆମେ ସେଥିରେ ସବୁକିଛି ମସଲାକୁ ଗୋଳେଇ ନେଇଥାଉ, ସେମିତି ମୁଁ ସବୁକିଛି ସେମିତି ଚିକେନରେ ମୁଁ ସବୁକିଛି ମିକ୍ସ କରି ତାକୁ ମୁଁ 1 ଆୱାର ପାଇଁ ଫ୍ରିଜରେ ରଖିଦେଇଥିଲି, ଯେମିତି ସେ ଭଲ ଭାବରେ ମ୍ୟାରିନେଟ୍ ହେଇଯିବ। ଏବେ ମୁଁ କରେଇରେ ତେଲ ଗରମ କରିନେଇଥିଲି, ସେଥିରେ ମୁଁ ଗୋଟେ ଗୋଟେକୁ ପକାଇଦେବି। ମୁଁ ପୂର୍ବରୁ ଭିଡ଼ିଓରେ ଆପଣମାନଙ୍କ ସହିତ ଚିକେନ୍ ପକୋଡ଼ାର ରେସିପି ସେୟାର କରିଥିଲି। ଏଇଟା ନର୍ମାଲି ଯେମିତିକି ଆମେ ଚିକେନ୍ ପକୋଡ଼ା କରୁ, ଫାଷ୍ଟ ତାକୁ ସେମିତି ପକୋଡ଼ା କରିନେବୁ, ଦେନ୍ ଆମେ ଏଟାକୁ ଚିଲି ବନେଇବୁ। ସେଥିପାଇଁ ମୁଁ ଏଇ ଭିଡ଼ିଓରେ ଆମର ଚିକେନର ଗୋଳେଇବାଟା ମୁଁ ଆପଣମାନଙ୍କ ସହିତ ସେୟାର କରିନି। ଆପଣ ମୋ ପୂର୍ବ ଭିଡ଼ିଓକୁ ଯାଇ ଦେଖିପାରିବେ ମୁଁ ଚିକେନ୍ ପକୋଡ଼ା କେମିତି ତିଆରି କରିଥିଲି। ଦେନ୍ ମୁଁ ଏବେ ଚିକେନକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ତ ଚିକେନ୍ ପକୋଡ଼ାର କଲର୍ ଆସିଗଲାଣି। ଏବେ ଏଗୁଡ଼ାକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ନେବି। ଏବେ ତ ଚିକେନ୍ ପକୋଡ଼ା ରେଡ଼ି ହେଇଯାଇଛି। ଦେନ୍ ମୁଁ ୟାକୁ ଏବେ ଚିଲି ବନେଇ ନେବି। ଚିଲି ବନେଇବା ପାଇଁ ମୁଁ ଏଠି କିଛି ପିଆଜ, ପେପ୍ସିକମ୍, ଧଣିଆ ପତ୍ର ଆଉ ରସୁଣକୁ କାଟିକି ରଖିଦେଇଛି। ଦେନ୍ ମୁଁ କରେଇରେ ତେଲ ଗରମ କରି ସେଥିରେ କିଛି ଜିରା ପକାଇ ନେଲି। ତାପରେ ମୁଁ କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ତାକୁ ସେଠି ଫ୍ରାଏ କରିନେବି। ଦେନ୍ ମୁଁ ସେଥିରେ ଛୋଟ ଛୋଟ କାଟି ରସୁଣକୁ ରଖିଥିଲି, ମୁଁ ସେଥିରେ ପକାଇଦେବି। ଦେନ୍ ମୁଁ ରସୁଣକୁ ଭଲ ଭାବରେ ଫ୍ରାଏ କରିନେବି, ଯେମିତି ତା'ର ସ୍ମେଲ୍ ନ ଆସିବ। ଦେନ୍ ମୁଁ କିଛି ଅଦାକୁ କାଟିକି ରଖିଥିଲି ଛୋଟ ଛୋଟ କରି, ମୁଁ ତାକୁ ସେଠି ଆଡ଼୍ କରିନେଲି। ଏବେ ମୁଁ ଏସବୁକୁ ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ିଦେବି। ୟାକୁ ଆପଣ ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ପୋଡ଼ିଯିବ। ଦେନ୍ ଏଇଟା ଭଲ ଭାବରେ ଫ୍ରାଏ ହେଇଗଲା ପରେ ମୁଁ କାଟିକି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରିନେବି। ଦେନ୍ ପିଆଜକୁ ଲୋ ଫ୍ଲେମ୍ରେ ଆପଣ ହାଲକା ଫ୍ରାଏ କରିନେବେ। ଦେନ୍ ୟା ଉପରେ ମୁଁ କାଟିକି ରଖିଥିବା ପେପ୍ସିକମ୍କୁ ଆଡ଼୍ କରିନେବି। ଚିଲିରେ ଆମର ନର୍ମାଲି ପିଆଜ ଆଉ ପେପ୍ସିକମ୍, କଞ୍ଚା ଲଙ୍କା ଦ୍ୱାରା ହିଁ ଚିଲି ହେଇଥାଏ। ଆଉ ଏଇ ପେପ୍ସିକମ୍ ଦ୍ୱାରା ହିଁ ଚିଲିର ବହୁତ ଭଲ ସ୍ମେଲ୍ ଆସିଥାଏ। ସେଥିପାଇଁ ଆମେ ପେପ୍ସିକମ୍କୁ କମ୍ପଲସରି ଏଟାରେ ନେବା। ଦେନ୍ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଆକୁ ଭଲ ଭାବରେ ଏବେ ମିକ୍ସ କରିନେବି। ପିଆଜ ଆଉ ପେପ୍ସିକମ୍କୁ ଆପଣ ହାଲକା ଫ୍ରାଏ ହେବା ପାଇଁ ଛାଡ଼ିଦେବେ। ଦେନ୍ ମୁଁ ୟା ଉପରେ ଲଙ୍କା ଗୁଣ୍ଡକୁ ଆଡ଼୍ କରିନେଲି। ୟାକୁ କିଛି ସମୟ ଆପଣ ଏମିତି ହିଁ ଫ୍ରାଏ କରିନେବେ, ନହେଲେ ଏଇଟା ଲାଗିଯିବ। ଦେନ୍ ମୁଁ ତା ଉପରେ କିଛି ଟମାଟୋ ସସ୍ ଆଉ ଚିଲି ସସ୍କୁ ଆଡ଼୍ କରିନେଲି। ଯେମିତିକି ସସ୍ ହେଉଛି ଆମ ଚିଲି ଚିକେନରେ ଏଇଟା କମ୍ପଲସରି ୟୁଜ୍ ହୁଏ। ଦେନ୍ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେବି। ଦେନ୍ ମୁଁ ସେଥିରେ ଯେଉଁ ଚିକେନ୍ ପକୋଡ଼ାକୁ କରିକି ରଖିଥିଲି, ସେଗୁଡ଼ାକୁ ଆଡ଼୍ କରିନେଲି। ଏବେ ୟାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ଚିଲି ଚିକେନ୍ କରିବା ଟାଇମ୍ରେ ତା'ର ଫୁଡ଼୍ କଲର୍ଟା ପକାଇଲେ ସେଇଟା ଟିକେ ଭଲ କଲର୍ ଆସେ, ବଟ୍ ମୁଁ ସେଇଟା ୟୁଜ୍ କରେନି। କ'ଣ ପାଇଁକି ସେଇଟା ଦେହ ପାଇଁ ବହୁତ ହିଁ ଖରାପ। ସେଥିପାଇଁ ମୁଁ ନର୍ମାଲି ଘରେ ଖାଇବା ପାଇଁ ଏମିତି ହିଁ କରେ, କଲର୍କୁ ୟୁଜ୍ କରେନି। ଦେନ୍ ଆପଣ ହାଲକା ହାଲକା ପାଣି ଦେଇ ତାକୁ ଭଲ ଭାବରେ ଫ୍ରାଏ କରିନେବେ, ଯେମିତିକି ପକୋଡ଼ାରେ ସସ୍ ଗୁଡ଼ାକ ଭଲ ଭାବରେ ମିକ୍ସ ହୋଇଯିବ। ଦେନ୍ ମୁଁ ୟା ଉପରେ କିଛି ଗରମ ମସଲାକୁ ଆଡ଼୍ କରିନେଲି। ଦେନ୍ ମୁଁ କିଛି ୟା ଉପରେ ଚିକେନ୍ ମସଲାକୁ ଆଡ଼୍ କରିନେଲି ଭଲ ଫ୍ଲେଭର୍ ଆସିବା ପାଇଁ। ଆପଣଙ୍କ ପାଖରେ ଯେଉଁ ବି ମସଲା ଥିବ, ଆପଣ ଆଡ଼୍ କରିପାରିବେ। ଦେନ୍ ୟାକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଚିଲି ଚିକେନ୍ ରେଡ଼ି। ଆପଣ ୟାକୁ ବହୁତ କମ୍ ଟାଇମ୍ରେ ବନେଇ ଲଞ୍ଚ ବା ଡିନରରେ ଖାଇପାରିବେ ଏବଂ ବହୁତ ଟେଷ୍ଟି ମଧ୍ୟ।
ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ନେକ୍ସଟ କେଉଁ ଟପିକ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ନେକ୍ସଟ କେଉଁମାନେ ମୋର ହେୟାର କେୟାର ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଦେନ୍ ମୁଁ ଆପଣମାନଙ୍କ ପାଇଁ ହେୟାର କେୟାରର ଭିଡ଼ିଓ ନେଇ ଆସିବି। ରହୁଛି, ବାଏ।